164ର ବୟାନ ରେକର୍ଡ଼ ହେଇଛି। ତାପରେ ପୁଲିସଙ୍କ କାର୍ଯ୍ୟାନୁଷ୍ଠାନ ଯାହା ହେବ, ଯେଉଁ ଆଲିଗେସନରେ ଯାହା ଯାହା ମୋର ଥିଲା, ଡିଟେଲ୍ସ ଥିଲା, ସେସବୁ ବିଷୟରେ ସବୁ ଡିଟେଲ୍ସ କହିଛି। ନାଇଁ, ସେ ତ ତାଙ୍କ ଉପରେ କୌଣସି ପ୍ରକାର ଏପର୍ଯ୍ୟନ୍ତ ହେଇନି, ଆକ୍ସନ୍ ହେଇନି। ତ ପୁଲିସଙ୍କ ଉପରେ ଭରସା ଅଛି। ଆଉ ଯଦି ମୋତେ ନ୍ୟାୟ ନ ମିଳିଲା, କିଛି ଆରେଷ୍ଟ ନହେଲେ, ମୁଁ ବି ରାଜରାସ୍ତାକୁ ଓହ୍ଲେଇବି ଆଉ ମୁଁ ବି ଏସ୍ପି ଅଫିସଙ୍କ ଆଗରେ ଧାରଣାରେ ବସିବି ମୋ ନ୍ୟାୟ ଦେବା ପାଇଁ। ରହିଥାଇପାରେ, ଏଇଟା ତ ଡାଉଟ୍ ନାହିଁ ଏଥିରେ। ଶାସକ ଦଳ ନିହାତି ପ୍ରେସର ରହିବ, ଯେହେତୁ ସେ ଷ୍ଟାଣ୍ଡିଂ ଏମ୍ଏଲ୍, ତ ନିହାତି ରହିବ ଏଟା। ନ୍ୟାୟ ପାଇଁ ତ ଆଶା ଅଛି। ଯଦି ବି ମୋତେ ନ୍ୟାୟ ନ ମିଳୁଛି, ମୁଁ ବି ରାଜରାସ୍ତାକୁ ଓହ୍ଲେଇବି ଆଉ ଧାରଣାରେ ବସିବି ଯେପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳୁଛି।
କୋର୍ଟ ଉପରେ କ'ଣ ଭରସା ନାହିଁ?
କୋର୍ଟ ଉପରେ ବି ଭରସା ଅଛି। ଗୋଟେ କେସ୍ ରେଜିଷ୍ଟର ହେବାକୁ ତ ଏତେ ଦିନ ଲାଗିଗଲା, ଆପଣ ଜାଣିପାରୁଛନ୍ତି ନା?
ସେମାନେ ଯାହା ପ୍ରୋସିଜର୍ କରୁଛନ୍ତି, ଆମକୁ ଡାକୁଛନ୍ତି, ଆମେ ଗୋଟେ ପରେ ଗୋଟେ ସବୁ ତାଙ୍କୁ ସପୋର୍ଟ କରି ଚାଲିଛୁ। ତାପରେ ପୋଲିସ ବି ତାଙ୍କ କାମ ସେ କରୁଛନ୍ତି। କିନ୍ତୁ ପ୍ରଥମ କଥା ହେଲା, ଆମେ ସମସ୍ତଙ୍କୁ ଜାଣିବା ଦରକାର ଯେ ଏଇଟା ଗୋଟେ ରୁଲିଂ ପାର୍ଟି, ଷ୍ଟାଣ୍ଡିଂ ଏମ୍ଏଲ୍ଏ, ସେ ପଲିଟିକାଲ୍ ପ୍ରେସର୍ ଏମାନଙ୍କ ଉପରେ ରହୁଛି। ଏଇଟା 100% ରହୁଛି। ଏମାନଙ୍କ କଥାବାର୍ତ୍ତାରୁ, ଏମାନଙ୍କର ଚାଲିଚଳନ ଆମେ ସମସ୍ତେ ଫିଲ୍ ବି କରୁଛୁ। ତାପରେ ଆମେ ଆମର ବେଷ୍ଟ ଦେଇ ଚାଲିଛୁ। ପୁଣି ବିଶ୍ୱାସ ବି ଅଛି, ଧର୍ମ ଉପରେ ବିଶ୍ୱାସ ଅଛି, କୋର୍ଟ ଉପରେ ନାହିଁ। ବର୍ତ୍ତମାନ ଇଏଙ୍କ ଷ୍ଟେଟମେଣ୍ଟ 164ଟା ଷ୍ଟେଟମେଣ୍ଟଟା ରେକର୍ଡ଼ିଂ କଲେ, ଆଙ୍କର ବି ଅର୍ଡ଼ର ନୁହେଁ ଇଏ ବା ସେଟାକୁ କମ୍ପେୟାର କରିବେ ଯେ 161, 160 ଭିତରେ ମାନେ କିଛି ଫରକ ଅଛି କି, ଝିଅ କିଛି ଡରିକିନା କିଛି କହିନି କି କ'ଣ। ଆଙ୍କର ଏଇଟା ହେଲା ମାନେ ଷ୍ଟେଟମେଣ୍ଟ ନା ଠିକ୍ ଅଛି। ତାପରେ ଆ ପରେ ଯେଉଁ କାମଟା, ସେଟା ହେଲା ଏସ୍ପିଙ୍କର। ବର୍ତ୍ତମାନଠୁ ଆପଣଙ୍କ ମାନଙ୍କର କାମ ଆରମ୍ଭ ହେଇଯିବ ଯେ ଆପଣମାନେ ସେ ଏସ୍ପିଙ୍କୁ ପଚାରିବେ ଯେ ସବୁ ତ ଜିନିଷ ସରିଲା, ଆପଣ ତ ଯାହା ମାଗୁଛନ୍ତି ଆମେ ତ ସବୁ କରିଚାଲିଛୁ, ସପୋର୍ଟ କରୁଛୁ, ତାପରେ ଆରେଷ୍ଟ କରିବା ପାଇଁ ଏତେ ଡେରି କ'ଣ ପାଇଁ? ଇମିଡ଼ିଏଟ୍ ତାଙ୍କୁ ଆରେଷ୍ଟ କରିବା କଥା। ଯଦି ବି ନ କରୁଛନ୍ତି, ଆମେ ଯେମିତି କୋର୍ଟର ଦ୍ୱାରସ୍ଥ ହେଇଥିଲୁ, ପୁଣି ଦ୍ୱିତୀୟ ଥର ପୁଣି କୋର୍ଟର ଦ୍ୱାରସ୍ଥ ହେବାକୁ ଆମେ ବାଧ୍ୟ ହେବୁ। ପୋଲିସ ଲଗେଇଛନ୍ତି 376, 313, 504 ଆଉ 34। 376ଟା ତ ଆପଣମାନେ ଜାଣିଛନ୍ତି, ଲାଇଫ୍ ବୋଲି ଜାଣିଛନ୍ତି। ଆଉ 313 ବି ଦୁଇଟାଙ୍କ ସେମ୍। ତାଙ୍କର ପ୍ରେସର୍ ରହୁଛି ନା, ଯେହେତୁ ଗୋଟେ ପଲିଟିକାଲ୍ ଫିଗର ସିଏ, ମାନେ ତାଙ୍କ କାମ ଏମାନେ ଜାଣି ଜାଣି ଯେ କହୁଛନ୍ତି ଯେ ମ୍ୟାଡ଼ାମ୍, ଆମେ ସବୁ ଜିନିଷ କରୁଛୁ। କାଲି ସକାଳେ ଯଦି ତାଙ୍କୁ ଆରେଷ୍ଟ କରିଲା ପୂର୍ବରୁ ସେ ପଚାରନ୍ତି ଯେ ଏଇସବୁ ଜିନିଷ ଗୁଡ଼ା ଇନଭେଷ୍ଟିଗେସନ୍ କରିନଥିଲ, ତାପରେ ଆମକୁ ଡାଇରେକ୍ଟ ଆରେଷ୍ଟ କରିଦେଲ, ଆଉ ସେତେବେଳେ ଆଉ କିଛି ପଚାରିବାକୁ ନଥିବ। ଆମେ ଆମର କାମ କରୁଛୁ, ଲାଷ୍ଟରେ ତାଙ୍କୁ ଯାଇ ସିଧା ଆରେଷ୍ଟ କରିବୁ। ଆପଣମାନେ ଯେଉଁ ଝିଅ ଦେଖୁଛନ୍ତି ପ୍ରତ୍ୟୁଷା ନନ୍ଦ, ସିଏ ତାଙ୍କର ଟିଚରର ମିସେସ୍। ଦେଖନ୍ତୁ, ଆପଣ ନିଜେ ଚିନ୍ତା କରନ୍ତୁ, ଗୋଟେ ବିଧାୟକ, ଲୋକ ପ୍ରତିନିଧି, ସେ କେଉଁ ଭଳିଆ କାମ କରୁଛି। ଆପଣମାନେ ଭାବୁଛନ୍ତି ଯେ ଝିଅ ବୋହୂ ଏଠି ସୁରକ୍ଷିତ ବୋଲି? ପ୍ରଶାସନର ଯେଉଁ ପ୍ରକାର ନୀତି ନିୟମ ଚାଲିଛି, ଆପଣମାନେ ସମସ୍ତେ ଅଳ୍ପ ବହୁତ ସମସ୍ତେ ଜାଣିଛନ୍ତି, କିନ୍ତୁ ସତଟା କେହି ଖୋଲୁନାହାନ୍ତି। ଇଏ କ'ଣ ଗୋଟିଏ କଥା? ଆପଣମାନଙ୍କ ସାମ୍ନାକୁ ତ ଗୋଟେ ପରେ ଗୋଟେ ଚାଲିଛି। ଆଉ ଅନେକ ଝିଅମାନେ ବି ଅଛନ୍ତି କହିବା ପାଇଁ ଯେ ମ୍ୟାଡ଼ାମ୍, ଆମେ ଯିବୁ କହିବା ପାଇଁ, କିନ୍ତୁ ଆମେ ଖାଲି ଡରୁଛୁ ଆମର, ଯେହେତୁ ଆମେମାନେ ସବୁ ବାହା ହେଇଯାଇଛୁ। ଯେଉଁଠି ଆମେ ଲଗେଇଥିଲୁ ଯେ ସେକ୍ସ ରାକେଟ୍ ବୋଲି, ସେ ଘରଟା ବର୍ତ୍ତମାନ ବିକିବାରେ ଲାଗିଛି। ସେ ଘର ଛାଡ଼ି ଦେଇଛନ୍ତି ସେମାନେ। ଆପଣ ଏଥିରୁ ଚିନ୍ତା କରୁନାହାନ୍ତି, ସେଠି କିଛି ନାହିଁ, ସେ ଘର ଛାଡ଼ି କାହିଁ ବିକା ବିକିରେ ଆରମ୍ଭ ହେଲେ ଘର ଲୋକ ଛାଡ଼ି।